ଦିବ୍ୟାଙ୍ଗ ଝିଅ ପାଇଁ ବାପା ତିଆରି କଲେ ମା ରୋବୋଟ। ଦିବ୍ୟାଙ୍ଗ ଝିଅକୁ ଖୁଆଇବା ସହ ରୋବୋଟ ନେଉଛି ଯତ୍ନ। ନିର୍ମାଣ କରିବାକୁ ଲାଗିଲା 2 ବର୍ଷ ସମୟ। ଆପଣ ଦେଖୁଥିବା ଚିତ୍ରରେ ରୋବୋଟ ଝିଅକୁ ଖାଦ୍ୟ ଖୁଆଇ ଦେଉଛି। ଖାଦ୍ୟ ଯେଉଁ ପ୍ଲେଟରେ ରଖାଯାଇଛି, ତାହା ରୋବୋଟର ଏକ ଅଂଶ। ମା ରୋବୋଟ ଭଏସ୍ କମାଣ୍ଡରରେ ଝିଅ କ'ଣ ଖାଇବାକୁ ଚାହୁଁଛି, ତାହା ଜାଣି ଖୁଆଇ ଦେଇଥାଏ। ଅସୁସ୍ଥ ସ୍ତ୍ରୀଙ୍କ ଦ୍ୱାରା ଦିବ୍ୟାଙ୍ଗ ଝିଅକୁ ଖାଇବାକୁ ଦେବାରେ ସମସ୍ୟା ଉପୁଜିବାରୁ ଗୋଆର ବିପିନ କମାଦ ନାମକ ଜଣେ ବ୍ୟକ୍ତି ମା ରୋବୋଟ ତିଆରି କରିଛନ୍ତି, ଯାହାକୁ ତିଆରି କରିବା ପାଇଁ ତାଙ୍କୁ 2 ବର୍ଷ ସମୟ ଲାଗିଥିଲା। ବିପିନ ଦକ୍ଷିଣ ଗୋଆର ପୋଣ୍ଡା ତାଲୁକା ଅନ୍ତର୍ଗତ ବୋଥରା ଗ୍ରାମର ବାସିନ୍ଦା। ସେ ଜଣେ ଦିନ ମଜୁରିଆ ଭାବରେ କାର୍ଯ୍ୟ କରୁଛନ୍ତି। ତାଙ୍କର 14 ବର୍ଷର ଏକ ଦିବ୍ୟାଙ୍ଗ ଝିଅ ଅଛି। ସେ ନିଜେ ଖାଦ୍ୟ ଖାଇପାରୁନାହାନ୍ତି। ସେ ଖାଦ୍ୟ ଖାଇବା ପାଇଁ ତାଙ୍କ ମା ଉପରେ ନିର୍ଭରଶୀଳ ଥିଲେ। ତେବେ ପ୍ରାୟ 2 ବର୍ଷ ହେଲା ଅସୁସ୍ଥ କାରଣରୁ ତାଙ୍କ ସ୍ତ୍ରୀ ଶଯ୍ୟାଶାୟୀ ଅଛନ୍ତି। ତେଣୁ ଝିଅକୁ ଖାଇବାକୁ ଦେବା ପାଇଁ ତାଙ୍କୁ କାମରୁ ବାରମ୍ବାର ଘରକୁ ଆସିବାକୁ ପଡୁଥିଲା। ଶେଷରେ ସେ ଏକ ଉପାୟ ଚିନ୍ତା କରି ମା ରୋବୋଟ ବିକଶିତ କରିଥିବା କହିଛନ୍ତି। ସେ ବାହାରେ କାମ ସାରି ଘରକୁ ଫେରିବା ପରେ ରୋବୋଟ ତିଆରି କାମ କରୁଥିଲେ। 4 ମାସ ପର୍ଯ୍ୟନ୍ତ ସେ ରୋବୋଟ ଡିଜାଇନ୍ କଲେ। ଗୋଆ ଷ୍ଟେଟ୍ ଇନୋଭେସନ୍ କାଉନସିଲ୍ ବିପିନଙ୍କ କାର୍ଯ୍ୟକୁ ପ୍ରଶଂସା କରିଛି ଏବଂ ରାଷ୍ଟ୍ରାୟତ୍ତ ସଂସ୍ଥା ତାଙ୍କୁ ତାଙ୍କ ରୋବୋଟକୁ ଆହୁରି ଉନ୍ନତ କରିବା ପାଇଁ ଆର୍ଥିକ ସହାୟତା ପ୍ରଦାନ କରୁଛି। ଏହା ସହିତ ଉତ୍ପାଦ ବିକ୍ରି ଲାଗି ବଜାର ଖୋଜିବାରେ ମଧ୍ୟ କାର୍ଯ୍ୟ କରୁଛି। ପରିଷଦର ପ୍ରକଳ୍ପ ନିର୍ଦ୍ଦେଶକ ସୁଦୀପ ଫାଲଦେସାଇ କହିଛନ୍ତି ଯେ ବିପିନ ଏକ ଅନନ୍ୟ ଉତ୍ପାଦ ସୃଷ୍ଟି କରିଛନ୍ତି, ଯାହା ସମାନ ପରିସ୍ଥିତିର ସମ୍ମୁଖୀନ ହେଉଥିବା ଅନେକ ଲୋକଙ୍କୁ ସାହାଯ୍ୟ କରିପାରିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।